ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଠୁଆବର ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। କୂଅ ଏବଂ ନଳକୂଅ ଗୁଡ଼ିକ ବହୁ ପୁରୁଣା ହୋଇଥିବାରୁ ଏହାର ଗୋଳିଆ ଓ ଆଇରନ୍ ମିଶା ପାଣି ଉପଯୋଗୀ ହୋଇ ରହିନାହିଁ। ପ୍ରାୟ 3 ବର୍ଷ ତଳେ ବସୁଧା ଯୋଜନାରେ ପ୍ରତି ଘରକୁ ପାଣି ଯୋଗାଇବାକୁ ପାଇପ୍ ବିଛାଯାଇଥିଲା। ଓଭରହେଡ୍ ଟାଙ୍କି ବି ନିର୍ମାଣ ହୋଇଥିଲା। ମାତ୍ର ଏହା କାର୍ଯ୍ୟକ୍ଷମ ହେବାର 2 ଦିନ ନ ପୂରୁଣୁ ଅଚଳ ହୋଇଗଲା। ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ନା ଏହାର ମରାମତି ହେଉଛି ନା ଏହା କାର୍ଯ୍ୟକ୍ଷମ ହେଉଛି। ଫଳରେ ଲୋକେ ପାଣି ପାଇଁ ନାନା ହଇରାଣ ହରକତ ହେଉଛନ୍ତି। ସେପଟେ ବିଡିଓ କହୁଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ନଳକୂପଗୁଡ଼ିକ ନଷ୍ଟ ହୋଇଗଲାଣି, ପାଣି ଉପରେ ତେଲିଆ ପଦାର୍ଥ ଭାସୁଛି, ଆଉ ଏଥିରୁ ଉତ୍କଟ ଦୁର୍ଗନ୍ଧ ମଧ୍ୟ ବାହାରୁଛି। ଏଥିରେ ମୁହଁ ଧୋଇଲେ ଦାନ୍ତ କଳା ପଡ଼ିଯାଉଛି, ଲୁଗାପଟା ଓ ବାସନ ଧୋଇଲେ ତାହା ମଧ୍ୟ କଳା ହୋଇଯାଉଛି। ପାଣି ପିଇ ଅନେକ ଲୋକ ଝାଡ଼ା, ବାନ୍ତି ଓ ଚର୍ମ ରୋଗର ଶିକାର ହେଉଛନ୍ତି। ବାଧ୍ୟ ହୋଇ ଲୋକେ ସେହି ଆଇରନ୍ ମିଶା ପାଣି ବ୍ୟବହାର କରୁଛନ୍ତି। କିଛି ଲୋକ କୂଅ ପାଣି ମଧ୍ୟ ବ୍ୟବହାର କରୁଛନ୍ତି, କିନ୍ତୁ କୂଅଗୁଡ଼ିକ ଅବସ୍ଥା ମଧ୍ୟ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। କୂଅ ପାଖରେ ଚାନ୍ଦିନୀ ନାହିଁ କି କୂଅ ଉପରେ ଢାଙ୍କୁଣୀ ନାହିଁ। ବର୍ଷା ଦିନେ ରାସ୍ତାଘାଟ ପାଣି କୂଅରେ ପଶିଯାଉଛି। କୂଅଗୁଡ଼ିକ ଉଛୁଳା ହେଉନି କିମ୍ବା ଏହାକୁ ବିଶୋଧନ କରାଯାଉନି। ଖରାଦିନେ କୂଅରୁ ପାଣି ମଧ୍ୟ ଶୁଖିଯାଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି।
ପାଣି ତ ଆମର ଆଇରନ୍ ପାଣି ପଡ଼ୁଛି, ଖାଇବାକୁ ତ ନାହିଁ ପାଣି, ପିଇବାକୁ ତ ପିଇବାନି, କୂଅରୁ ପାଣି ଆଣୁଛୁ, ଖାଉଛୁ, ପିଉଛୁ। ଏଇଟା ଆମର ସବୁଦିନ ପାଇଁ ଏଠି ଆଇରନ୍ ପଡ଼ୁଛି, ଟ୍ୟୁବୱେଲ୍ ଜମା ବାଗ ପଡ଼ୁନି। ହଁ, ସେ 3 ବର୍ଷ ଭିତରେ ଦେଲେ, ସେ ପାଣି ବନ୍ଦ କରିଦେଇଛନ୍ତି ଆଇରନ୍ ପାଣି ବୋଲି।
କେତେ ବର୍ଷ ହେଲା ଏଟା ହେଇଛି?
ହେଲାଣି 3 ବର୍ଷ ଖଣ୍ଡେ ହେଲାଣି।
ପାଣି କେତେ ଥର ଦେଇଛନ୍ତି?
ପାଣି ଦେଇଛନ୍ତି ବହୁତ ଥର, କିନ୍ତୁ ଆଇରନ୍ ନାଇଁ ବନ୍ଦ କରିଦେଇଛନ୍ତି। ଆଉ ତ ଖାଇ ହେଉନି, ପିଇ ହେଉନି, ଏରା କାହିଁ କ'ଣ କରିବେ, ବନ୍ଦ କରିଦେଇଛନ୍ତି। ଆଉ ସମାଧାନ କାହିଁ କ'ଣ ହେଉଛି? ଆମେ ତ ସେଇ କୂଅରୁ ଆଣି, ସରକାର କୂଅରୁ ଆଣି ଖାଉଛୁ। ଆଉ ସରକାର ଯେଉଁ ବୋରିଂ ଖୋଲିଛନ୍ତି ତ ଆଇରନ୍ ପାଣି।
ପାଣି ତ ଏଠି ବହୁତ ଲୋକ ହଇରାଣ ହେଉଛନ୍ତି ପାଣି ପିଇବା ପାଇଁ। ତାପରେ ସରକାର ବି ଯେଉଁ ପାଣି ଦେଇଛି, ସେ ପାଣି ମାନେ କିଛି ନୁହଁ। 15 ଦିନ ଛାଡ଼ିଥିଲା, ସେ ପାଣି ପୁରା ନାଲି ପାଣି। ତାପରେ ପାଣି ତ ବନ୍ଦ ହେଇଛି, ଆଉ ଯେଉଁମାନଙ୍କର ପାଣି ନାହିଁ ସେମାନେ ପିଇବାକୁ ହଇରାଣ ହେଉଛନ୍ତି। ଆମର ସେଇ ହଇରାଣ ହେଇକି ଘରେ କରିଦେଇଛୁ, କିନ୍ତୁ ଯେଉଁମାନଙ୍କର ନାହିଁ ସେମାନେ ଚଳାଚଳ କରିବା ହଇରାଣ ହେଉଛନ୍ତି ପାଣି। ଆଉ ଏଠି ଯେଉଁ କୂଅ ଅଛି, ସେ କୂଅ ତ ଖରାଦିନ ହେଲେ ବନ୍ଦ ହେଇଯାଉଛି। ଆମ ସାହିରେ ତ ତଥାପି 50-100 ଘର ବହୁତ ହଇରାଣ ହେଉଛନ୍ତି ମାନେ ପାଣି ପିଇବା ପାଇଁ। ଆଉ ଏମିତି ଅସୁବିଧା ରହୁଛନ୍ତି। ଆଉ ସରକାର ସବୁବେଳେ କହୁଛନ୍ତି ବୁଝିଦେବୁ ବୁଝିଦେବୁ, କିଛି ବୁଝୁନାହାନ୍ତି। ଇଲେକ୍ସନ୍ ଯେମିତି ଆଉଛି ସବୁ କଥା କହୁଛନ୍ତି ସୁବିଧା କରିବୁ, ତାହେଲେ ଇଲେକ୍ସନ୍ ସରିଲା ପରେ ସରିଲା।
ଅସ୍ୱାସ୍ଥ୍ୟକର ପରିବେଶରେ ଥିବା କୂଅ କିମ୍ବା ନଳକୂଅର ପାଣି ପିଇବା ଦ୍ୱାରା ଅନେକ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ତଥାପି ଏହି ଲୋକମାନେ ଆଶାରେ ଅଛନ୍ତି ସେମାନଙ୍କ ପାନୀୟ ଜଳ ସମସ୍ୟା ସମାଧାନ ହେବ ବୋଲି। ନଳକୂପ ଗୁଡ଼ିକରୁ ଆଇରନ୍ ପାଣି ବାହାରୁଥିବାରୁ ଏଠାରେ ଆଇରନ୍ ରିମୁଭାଲ ପ୍ଲାଣ୍ଟ ବସାଇବାକୁ କୌଣସି ପଦକ୍ଷେପ ମଧ୍ୟ ନିଆଯାଇନି। ପାନୀୟ ଜଳ ସମସ୍ୟା ବିଷୟରେ ଅନେକ ଥର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି। ସେପଟେ ରସୁଲପୁର ବ୍ଲକର ବିଡିଓଙ୍କୁ ପଚାରିବାରୁ ସେ କହିଲେ, ଖୁବ୍ ଶୀଘ୍ର ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯିବ।
ଆମର ଏଠି ଯେଉଁ ମାନେ ପାଣି ବାହାରୁଛି, ସେ ସବୁ ଆଇରନ୍ ପାଣି, ପିଇବା ଉପଯୋଗୀ ପାଣି ଆଦୌ ନୁହଁ। ଏପର୍ଯ୍ୟନ୍ତ ମଧ୍ୟ ଆମକୁ ସପ୍ଲାଇ ପାଣି ଦିଆଯାଇନି। ଯଦିଓ ମାନେ ବସୁଧା ଯୋଜନାରେ ସବୁ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସପ୍ଲାଇ ହେଇନି। ତେଣୁ ଲୋକଙ୍କ ପାଖରେ ସେ ତାର ସୁବିଧା ପହଞ୍ଚିନି। ଆଉ ଯେଉଁ ଟ୍ୟୁବୱେଲ୍ ଫିଉୱେଲ୍ ଅଛି, କାଁ ଭାଁ କେତୋଟି ଆପଣ ଦେଖିଥିବେ, ସେ ଯେଉଁ ଦଳିତ ସାହିରେ ଗୋଟେ କୂଅକୁ ଆପଣ ଦେଖିଛନ୍ତି ବାହାରେ ଥିଲା। ତେଣୁ ଆମ ପଞ୍ଚାୟତରେ ବେଶୀ କୂଅ ନାହିଁ, ସମୁଦାୟ 2 3ଟା କୂଅ ବାହାରିବ, କିନ୍ତୁ ସମସ୍ତଙ୍କ ବାଡ଼ିରେ ଅଛି, ଟ୍ୟୁବୱେଲ୍ ଅଛି, କିନ୍ତୁ ସେ ପାଣି ପିଇବା ଉପଯୋଗୀ ନୁହେଁ। ଏ ହେଉଛି କଥା।
ଆପଣମାନଙ୍କ ମାଧ୍ୟମରେ ମୁଁ ଏଇ ଅଭିଯୋଗଟା ଅବଗତ ହେଇଛି। ଆକ୍ଚୁଆଲି ସେଇ ଲେବୁଲ୍, ଯେଉଁ ୱାଟର ଲେବୁଲଟା ଅଛି, ସେଇଟା ବହୁତ ଦୂରରେ ଅଛି ବା ବହୁତ ତଳେ ଅଛି। ଆଉ ସେ ପାଣିଟା ଟିକେ ଆଇରନ୍ ମିଶା ଆସୁଛି, ସେଥିରେ କିଛି ଅଲଗା ମିନେରାଲ୍ସ ବି ରହୁଛି ଯେଉଁଟା ପିଇବା ଉପଯୁକ୍ତ ନୁହେଁ। ଆମେ ସେଇଟା ଅନୁଭବ କରିଛୁ। ଆମେ ଟେକ୍ନିକାଲ ଲ୍ୟାବ୍କୁ ତାକୁ ଜଣେଇଛୁ, ଆମେ SC RWSSକୁ ମଧ୍ୟ ଜଣେଇଛୁ, ଆଉ କଲେକ୍ଟର ସାର୍ଙ୍କୁ ଏ ବିଷୟରେ ମଧ୍ୟ ଅବଗତ କରିବୁ। ବଟ୍ ଟେମ୍ପୋରାରିଲି ଯାହା ଟ୍ୟାଙ୍କର ଦରକାର, ଯେହେତୁ ଆଗକୁ ଖରାଦିନ ଆସୁଛି, ଯେତେବେଳେ ଆପଣମାନଙ୍କ ମାଧ୍ୟମରେ ଆମେ ଅଭିଯୋଗ ଶୁଣୁଛୁ ବା ପାଉଛୁ, ଆମେ ସେଠି ଟ୍ୟାଙ୍କର ମଧ୍ୟ ପହଞ୍ଚେଇ ଦେବୁ। ଆଶା କରୁଛୁ 15 ଡେଜ୍ରୁ 20 ଡେଜ୍ ଭିତରେ ସେ ଗାଁର ସମସ୍ୟା ଆମେ ଦୂର କରିବା ପାଇଁ ଚେଷ୍ଟା କରିବୁ।
କେବେ ହେବ ପ୍ରକଳ୍ପର ପୂର୍ଣ୍ଣ କାର୍ଯ୍ୟକ୍ଷମ, ଆଉ କେବେ ହେବ ପାଣି ସମସ୍ୟାର ସ୍ଥାୟୀ ସମାଧାନ, ତାକୁ ଚାହିଁ ବସିଛନ୍ତି ଅଞ୍ଚଳବାସୀ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।